ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏମିତିରେ ଆଜି ଆମେ ଆପଣଙ୍କୁ କୁମ୍ଭ ରାଶିର ଜାତକ ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ଯଦି ଆପଣ ବି କୁମ୍ଭ ରାଶିର ଜାତକ ହୋଇଥିବେ, ତେବେ ଆପଣ ନିଜ ରାଶିର ଗୁଣ ଓ ଖାସିୟତ ବିଷୟରେ ଜାଣିପାରିବେ। ତେବେ ଯଦି ଆପଣଙ୍କର ନାମ କିମ୍ବା ଆପଣଙ୍କର ସାଙ୍ଗ କାହାର କୁମ୍ଭ ରାଶି, ତେବେ ନିଶ୍ଚୟ ସେୟାର କରିବେ। ପ୍ରଥମ ଗୁଣ, କୁମ୍ଭ ରାଶିର ଲୋକେ ସାହସୀ ଓ ବାହାଦୁର ପ୍ରବୃତ୍ତିର ଲୋକ ହିସାବରେ ଜଣାଯାଆନ୍ତି। ଏହି ଲୋକ କେବେ କାହାକୁ ଡରନ୍ତି ନାହିଁ। ସବୁବେଳେ ନିଜ କଥାକୁ ସାମ୍ନାରେ ବିନା କୌଣସି ଭୟରେ ରଖିଥାନ୍ତି। ଏହି ରାଶିର ଲୋକଙ୍କୁ ଆପଣ ଡରାଇବା କିମ୍ବା ଧମକାଇ ପାରିବେ ନାହିଁ। ଏମାନେ କାହାର ତଳେ ଦବି କରି ରହିବା ଏହାଙ୍କର ପ୍ରବୃତ୍ତି ନୁହେଁ। ଦ୍ୱିତୀୟ ଗୁଣ, ଏହି ରାଶିର ଲୋକେ ବହୁତ ଇମାନଦାର ହୋଇଥାନ୍ତି। ଇମାନଦାରୀ ରାସ୍ତାରେ ଚାଲିବା ଏମାନଙ୍କର ନୈତିକ ମୂଲ୍ୟ ହୋଇଥାଏ। ଏମାନେ କେବେ ବେଇମାନି କରନ୍ତି ନାହିଁ। ଏମାନଙ୍କ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ। ଏହି ଲୋକଙ୍କୁ ଧୋକା ଦେବା ପସନ୍ଦ ହୋଇନଥାଏ। ଯଦି ଏମାନଙ୍କୁ କେଉଁ କଥାର ଅସୁବିଧା ଲାଗେ, ତେବେ ତାଙ୍କ ମୁହଁରେ କହିଦିଅନ୍ତି। ତୃତୀୟ ଗୁଣ, ଏମାନଙ୍କ ମଧ୍ୟରେ ବିନମ୍ରତା ଭାବ ହୋଇଥାଏ। ଦୟା କରିବା ଏମାନଙ୍କର ବେସିକ୍ ନେଚର ହୋଇଥାଏ। ଏମାନେ ଅନ୍ୟଙ୍କ ଭଲ କରିବା ପାଇଁ ବିଶ୍ୱାସ ରଖନ୍ତି। ଯଦି କିଏ ତାଙ୍କୁ ସାହାଯ୍ୟ ପାଇଁ ଗୁହାରି କରେ, ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ପୂରାପୂରି ଚେଷ୍ଟା କରନ୍ତି। ଏମାନଙ୍କ ବିନା କେଉଁ ନିଜ ସ୍ୱାର୍ଥ ଅନ୍ୟକୁ ସାହାଯ୍ୟ କରିଥିବା ଦେଖାଯାଇପାରିବ। ନିଜ ଏହି ନେଚର କାରଣରୁ ଲୋକେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଚତୁର୍ଥ ଗୁଣ, ଏମାନେ ସବୁବେଳେ ସଚ୍ଚାଇର ସାଥ ଦେବା ଲୋକ ହୋଇଥାନ୍ତି। ଯିଏ ସଠିକ ହୋଇଥାଏ ତାଙ୍କୁ ପସନ୍ଦ କରନ୍ତି। ବେଇମାନି ଓ ଧୋକେବାଜରୁ ସେମାନେ ବହୁତ ଘୃଣା କରନ୍ତି। ଏହି କାରଣରୁ ସମାଜରେ ତାଙ୍କ ଭଲ ଇଜ୍ଜତ ହୋଇଥାଏ। ଲୋକେ ତାଙ୍କ ମାନ ସମ୍ମାନ ଦେବାକୁ ପସନ୍ଦ କରନ୍ତି। ପଞ୍ଚମ ଗୁଣ, ନିଜର ଖାସ୍ ମିଳାମିଶା ବ୍ୟବହାର କାରଣରୁ ନିଜ ସାଙ୍ଗମାନଙ୍କ ସର୍କଲରେ ବହୁତ ଲୋକପ୍ରିୟ ହୋଇଥାନ୍ତି। ଲୋକେ ତାଙ୍କୁ ବନ୍ଧୁ ବନାଇବା ଓ କଥାବାର୍ତ୍ତା କରିବା ପସନ୍ଦ କରନ୍ତି। ଯେବେ ଏମାନେ ଗ୍ରୁପରେ ନଥାନ୍ତି, ତେବେ ଏମାନଙ୍କୁ ବହୁତ ମିସ୍ କରାଯାଏ। ଏହି ଲୋକ ନିଜ ଗ୍ରୁପର ସବୁଠାରୁ ପପୁଲାର ଲୋକ ହୋଇଥାନ୍ତି। ଷଷ୍ଠ ଗୁଣ, ଏମାନଙ୍କ ମଧ୍ୟରେ ସବୁବେଳେ ଜୀବନରେ ଆଗକୁ ବଢ଼ି ରହିବ ଓ କିଛି କରି ଦେଖାଇବାର ଇଚ୍ଛାଶକ୍ତି ହୋଇଥାଏ। ଏମାନଙ୍କ ଲାଇଫରେ କିଛି ବଡ଼ ସଫଳତା ହାସଲ କରିବାରେ ଏମାନଙ୍କ ମା ବାପାଙ୍କ ଗର୍ବ ହୋଇଥାଏ। ଏହି ପରିବାରର ନାଁ ଉଜ୍ଜଳ କରିଥାନ୍ତି। ସପ୍ତମ ଗୁଣ, ଏମାନେ କେବେ ହାର ନ ମାନିବାର ଭାବନା ରଖନ୍ତି। ଏମାନଙ୍କ ଜୀବନରେ କେତେ ବି ଅସୁବିଧା କିମ୍ବା ବିପଦ ଆସିଯାଉ, ସେମାନେ ଭୟଭୀତ ହୁଅନ୍ତି ନାହିଁ, ବରଂ ତାର ସମାଧାନ ଖୋଜିବାର ଚେଷ୍ଟା କରନ୍ତି। ଏହି ଜିନିଷ ତାଙ୍କୁ ସଫଳତା ପାଇବାର ସ୍ୱାଦ ଚାଖିବାର ସାହାଯ୍ୟ କରିଥାଏ। ଏମାନେ ନିଜ କାମକୁ ବହୁତ ଲୋକଙ୍କର ପ୍ରେରଣାରେ ସ୍ରୋତ ହୋଇଥାନ୍ତି। ଏମାନଙ୍କ ନାଁ ସବୁ ଜାଗାରେ ମନେ ପକାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କୁମ୍ଭ ରାଶି ଲୋକଙ୍କର କିଛି ଖାସ୍ ଗୁଣ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.